ଦର୍ଶକ ବନ୍ଧୁ, ଝାମୁ ଯାତ୍ରା ସମୟରେ ନିଆଁ ଉପରେ ପୂଜକ ତଥା ଶ୍ରଦ୍ଧାଳୁମାନେ ଚାଲୁଥିବାର ଦୃଶ୍ୟ ଆପଣ ନିଶ୍ଚିତ ଦେଖିଥିବେ। ଶ୍ରଦ୍ଧା ଭାବ ରଖି ଶ୍ରଦ୍ଧାଳୁମାନେ ନିଆଁରେ ଚାଲୁଥିବାର ଆପଣ ଦେଖିଥିବେ, ଏ ସମ୍ପର୍କୀୟ ଅଭିଜ୍ଞତା ଆପଣଙ୍କର ଥିବ। କିନ୍ତୁ ବଡ଼ ବଡ଼ ନେତାଙ୍କୁ କେବେ ନିଆଁରେ ଚାଲୁଥିବାର ଦେଖିଛନ୍ତି କି? ପୁରୀ ଜିଲ୍ଲାର ସମାଙ୍ଗ ପଞ୍ଚାୟତର ରେବତୀ ରମଣ ଗାଁରୁ ଯେଉଁ ଚିତ୍ରଟି ଆସିଛି, ତା ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବ ନିଶ୍ଚିତ। ଗାଁରେ ଦଣ୍ଡଯାତ୍ରା ଆଉ ଝାମୁଯାତ୍ରା ଚାଲିଛି। ଏହି ଯାତ୍ରା ସମୟରେ ଭିନ୍ନ ଏକ ଢଙ୍ଗରେ ନିଜ ନଜରକୁ ଆସିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ ପାତ୍ରଙ୍କୁ ଆପଣ ଟେଲିଭିଜନରେ ଦେଖିଥିବେ, ବିତର୍କରେ ବିଜେପି ସରକାରଙ୍କ ପକ୍ଷରୁ ମତ ରଖୁଥିବା ଅନେକ ସମୟରେ ଆପଣ ଦେଖୁଥିବେ, ନିର୍ବାଚନ ସମୟରେ ରାଲି ଆଉ ସଭା କରୁଥିବାର ଦେଖିଥିବେ, କିନ୍ତୁ ନିଆଁରେ ଚାଲୁଥିବାର ଦୃଶ୍ୟ ହୁଏତ କେବେ ଦେଖିନଥିବେ। ରେବତୀ ରମଣ ଗାଁରେ ହେଉଥିବା ଦଣ୍ଡଯାତ୍ରା ଆଉ ଝାମୁ ଯାତ୍ରାରେ ସମ୍ବିତ ପାତ୍ର ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ସୁଖ ଆଉ ସମୃଦ୍ଧି ପାଇଁ ପୂଜାପାଠ କରିଥିଲେ। ପରେ ଦଣ୍ଡଯାତ୍ରାରେ ଭାଗ ନେଇ ନିଆଁରେ ଚାଲିଥିଲେ। ଯଦିଓ ନିଆଁରେ ଚାଲିବାର ପରମ୍ପରା ବହୁ ପୂର୍ବରୁ ରହିଛି, ତଥାପି ଏହାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ, ନିଆଁରେ ଚାଲିବା ପଛର ବୈଜ୍ଞାନିକ ଦିଗଟି କ'ଣ? ନିଆଁରେ ଚାଲିବା କେମିତି ସମ୍ଭବ? ନିଆଁରେ ଚାଲି ସମ୍ବିତ ପାତ୍ର କ'ଣ ପ୍ରମାଣ କଲେ? ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ଏବଂ ଶ୍ରୀଯୁକ୍ତ ଭାଲକ ଚନ୍ଦ୍ର ଷଡ଼ଙ୍ଗୀ। ମୁଁ ଲକ୍ଷ୍ମୀବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେମିତି ଜଣେ ମଣିଷ ନିଆଁରେ ଚାଲିପାରେ? ଆ ପଛରେ କ'ଣ ବୈଜ୍ଞାନିକ ତତ୍ତ୍ୱ ରହିଛି?
ବର୍ତ୍ତମାନ ଯେଉଁ ଦୃଶ୍ୟଟି ଆପଣ ଦେଖେଇଲେ, ଏଇଟା ସମସ୍ତେ ଚାଲିପାରିବେ ନାହିଁ। ୟା ପାଇଁ ନିଷ୍ଠା ଦରକାର ଅଛି, ବିଶ୍ୱାସ ଦରକାର ଅଛି। ଇଏ ଗୋଟେ ହଉଛି ବିଶ୍ୱାସର କଥା।
କ'ଣ ଯାହାର ବିଶ୍ୱାସ ଥିବ ସେ ନିଆଁରେ ଚାଲିଯିବ?
ଯାହାର ବିଶ୍ୱାସ ଥିବ ସେ ଚାଲିପାରିବ, ଯେ ବିଶ୍ୱାସ ନଥିବ ଚାଲିପାରିବନି, କିମ୍ବା ଯେ ନିଷ୍ଠାରେ ନଥିବ ସେ ଚାଲିପାରିବ ନାହିଁ। ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଷ୍ଠା ଏବଂ ବିଶ୍ୱାସର କଥା ଅଛି।
ଏହା ପଛରେ କିଛି ବିଜ୍ଞାନ ଅଛି କି ନା ଅନ୍ଧବିଶ୍ୱାସ ଅଛି ବୋଲି ଆମେ କହିବା?
ଦେଖନ୍ତୁ, ଯେଉଁମାନେ ଯେଇ ନିଆଁରେ ଚାଲୁଛନ୍ତି ସେମାନେ ଉପବାସ କରୁଛନ୍ତି, ସେମାନେ କାଷ୍ଠା କରୁଛନ୍ତି, ସେଥିପାଇଁ ସେମାନେ ଚାଲିପାରୁଛନ୍ତି। ଯେଉଁମାନେ କୌଣସି ଆଉ ଅନୀତି କରିଥିବେ ସେମାନେ ସେ ନିଆଁରେ ଚାଲିପାରିବେ ନାହିଁ, ତାଙ୍କର ଗୋଡ଼ ନିଶ୍ଚୟ ପୋଡ଼ିଯିବ, ଦେହମୁଣ୍ଡ ପୋଡ଼ିଯିବ। ତେଣୁ ବିନା
ଲକ୍ଷ୍ମୀବାବୁ, ଯେଉଁମାନେ ନିଆଁରେ ଚାଲୁଛନ୍ତି ସେମାନେ ସବୁ ନୀତିବାନ ଲୋକ।
ନୀତିବାନ ନୁହେଁ, ନିଷ୍ଠାବାନ। ନିଷ୍ଠା ତାଙ୍କର ବିଶ୍ୱାସ, ଦୃଢ ବିଶ୍ୱାସ ଥିବା କାରଣରୁ, ନିଷ୍ଠା ଥିବାରୁ ଦୃଢେ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଯେଉଁମାନେ ଅର୍ଦ୍ଧଶିକ୍ଷିତ, ଯେଉଁମାନେ କିଛି ବିଦେଶୀ ଶିକ୍ଷା ଦ୍ୱାରା ପ୍ରଭାବିତ ହେଇକି ନିଜକୁ ବଡ଼ ବୈଜ୍ଞାନିକ ବୋଲି ଭାବନ୍ତି, ଏବଂ ଯେଉଁମାନେ ଈଶ୍ୱର ସତ୍ତାକୁ ମାନନ୍ତି ନାହିଁ, ଏବଂ ଯେଉଁମାନଙ୍କର ଭାବନ୍ତି ସବୁ କଥାରେ ବିଜ୍ଞାନ କ'ଣ ଅଛି ଖୋଜନ୍ତି, ସେଇମାନେ ହିଁ ଏଇ ନିଷ୍ଠା ଏଠି ସେମାନେ ଏଠି ଫଳପ୍ରଦ ହେଇପାରିବେନି। ଯେଉଁମାନେ ଆଉ ବିଶ୍ୱାସ ଅଛି ଯେ ଏଥିରେ କିଛି ବୈଜ୍ଞାନିକତା ରହିଛି ଏବଂ ନିଷ୍ଠା ରହିଛି, ସେଥିରେ ସେମାନେ ଆଉ ଯେତେବେଳେ ଜଣେ ଜନପ୍ରତିନିଧି ତାର ଅଞ୍ଚଳର ବହୁ ସଂଖ୍ୟକ ଲୋକଙ୍କର ବିଶ୍ୱାସକୁ ଆଉ ସମର୍ଥନ କରିକି ସେଠି ଯାଉଛି, ସେଥିରେ କୌଣସି ଅବୈଜ୍ଞାନିକତା ନାହିଁ।
ଓକେ, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଜଣେ ନିଷ୍ଠାବାନ ହେଲେ, ଜଣେ ଭଗବାନ ବିଶ୍ୱାସୀ ହେଲେ ଏମିତି ନିଆଁରେ ଚାଲିପାରିବେ?
ନାଇଁ, ଏଇଟା ଗୋଟେ ଭୁଲ କଥା। ଏଇଟା ଏ ନେଇକରି ୟୁଟ୍ୟୁବରେ ଆପଣ ଶହ ଶହ ଭିଡ଼ିଓ ଦେଖିବେ। କେବଳ ଆମ ଦେଶରେ ନାହିଁ, ପୃଥିବୀର ବହୁ ଦେଶରେ ଏଇଟାକୁ ଏକ୍ସପେରିମେଣ୍ଟ କରିକି ଲୋକ ଦେଖୁଛନ୍ତି ବୋଲେ ଗୁଡ଼ାଏ ଭିଡ଼ିଓ ଅଛି। ମୁଁ ଆଜି ବି ଦେଖୁଥିଲି ଶୋକୁ ଆସିବା ପୂର୍ବରୁ, ଗୁଡ଼ାଏ ଭିଡ଼ିଓ ଅଛି ଆଉ ଶହ ଶହ ଲୋକ ଚାଲିବାର ବି ଅଛି। କଥା ହେଉଛି ଏଇଟା ହେଉଛି ଗୋଟେ ସିମ୍ପଲ୍ ବୈଜ୍ଞାନିକ କାରଣ ଆ ପଛରେ ଅଛି, ଯେଉଁଟାକି ବୈଜ୍ଞାନିକ କାରଣ ଅଛି ବୋଲି ଲକ୍ଷ୍ମୀଧର ବାବୁ କହିଲେ, କିନ୍ତୁ ସିଏ କହିପାରିଲେନି, ସେ କହିବା ପାଇଁ ସକ୍ଷମ, ଲକ୍ଷ୍ମୀକାନ୍ତ ବାବୁ ସକ୍ଷମ ହେଇପାରିଲେନି। ଆକ୍ଚୁଆଲି ଯେଉଁ ବୈଜ୍ଞାନିକ କାରଣ ଅଛି ଆ ପଛରେ ଯେ ଉତ୍ତାପଟା ଗୋଟାଏ ଇଏରୁ ଆଉ ଗୋଟାଏକୁ ଟ୍ରାନ୍ସଫର ହୁଏ, କଣ୍ଡକ୍ଟ ବୋଲେ ଗୋଟେ ଅଞ୍ଚଳ ଗୋଟେ ଇଏରୁ ଆଉ ଗୋଟେକୁ ଟ୍ରାନ୍ସଫର ହୁଏ। ଯଦି ଏଇଟା ଗୋଟେ ଷ୍ଟିଲ୍ ପ୍ଲେଟ୍ ହେଇଥାନ୍ତା ତାହେଲେ ସେଇଠି ଚାଲିବାଟା ସମ୍ଭବ ହୁଅନ୍ତାନି। ଯେହେତୁ ଅଙ୍ଗାର, ତେଣୁ ଅଙ୍ଗାରରୁ ମଣିଷ ଦେହକୁ ଉତ୍ତାପଟା ଯେତେବେଳେ ଟ୍ରାନ୍ସଫର ହୁଏ ସେତେବେଳେ ସମୟ ଲାଗେ। ତେଣୁ ଆପଣ ଦେଖନ୍ତୁ ସେ ଦୌଡ଼ିକି ଆସୁଛନ୍ତି, ସିଏ ଯଦି ସେଇଠି ବସିକିରି ରହିବେ କି ବହୁତ ସମୟ ଠିଆ ହେଇକି ରହିବେ ତାହେଲେ ଜଣାପଡ଼ିବ ପ୍ରକୃତରେ ଲାଗିବ ନା ନାହିଁ ବୋଲି। କାରଣ ଅଙ୍ଗାରରୁ ଦେହକୁ, ମଣିଷ ଦେହକୁ ତାପଟା ଯେତେବେଳେ ବୋଲେ ଟ୍ରାନ୍ସଫର ହୁଏ ସେତେବେଳେ ଗୋଟେ ସମୟ ଲାଗେ, ସେ ସମୟ ଭିତରେ ସିଏ ସେ ଜାଗା ଛାଡ଼ି ଦେଇଥାଏ। ତେଣୁ ସେଥିପାଇଁ ସିଏ ତାର ଗୋଡ଼ରେ କୌଣସି ଅସୁବିଧା ହୁଏନି। ଆପଣ ଓଭେନ ଭିତରେ ବି ଦେଖନ୍ତୁ, ଓଭେନର ପ୍ଲେଟ୍ ଅଛି।
ଯେତେବେଳେ ନିଆଁ ହଉ ବା ଅଙ୍ଗାର ହଉ, ଅଙ୍ଗାର ତ ଥଣ୍ଡା ହେଇକରି ନାହିଁ, ସେଠି ନିଆଁ ମିଶା ଅଙ୍ଗାର ସବୁ ଅଛି, ତ ଅଙ୍ଗାର ଉପରେ ଗୋଡ଼ ରଖିଲେ ଗୋଡ଼ ତାତିବ କି ନାହିଁ?
ନାଇଁ, ଅଙ୍ଗାର ଉପରେ ବେଶୀ ସମୟ ରଖିଲେ ତାତିବ। ହଠାତ୍ ଆପଣ ଦେଖନ୍ତୁ, ଯେଉଁମାନେ ରୋଷେଇ କରୁଛନ୍ତି, ବିଶେଷ କରି ଘରର ମହିଳାମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି, ସେମାନେ ହଠାତ୍ ନିଆଁଟାକୁ ବାହାର କରି ବାହାର ପକାଇ ଦେଉଛନ୍ତି। ବେଳେବେଳେ କୌଣସି ଦରକାର ପଡ଼ିଲା, ଗୋଟେ ଅଙ୍ଗାରକୁ ବାହାର କରିକି ଜଳନ୍ତା ଅଙ୍ଗାରଟାକୁ ପକାଇ ଦେଉଛନ୍ତି। ତାଙ୍କର ତ ସେତେବେଳେ ପୋଡ଼ି ଯାଉନି। ତାର କାରଣ ହେଉଛି, ଆପଣ ଯେତେବେଳେ ହିଟ୍ଟା ଟ୍ରାନ୍ସଫର ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେଇ ସମୟ ଭିତରେ ଯଦି ଆପଣ ନିଜର କାମଟା କରିଦେଲେ ଆଉ ଟ୍ରାନ୍ସଫର ହେଇପାରୁନି।
ତ ଆ ପଛରେ କିଛି ଭକ୍ତି ନାହିଁ, କିଛି ଶ୍ରଦ୍ଧା ନାହିଁ, ଭଗବାନ ବିଶ୍ୱାସ ନାହିଁ, ଗୋଟେ ଭଲ ପରମ୍ପରା ନାହିଁ, ଏ ସବୁକୁ ଆପଣ ଅସ୍ୱୀକାର କରୁଛନ୍ତି?
ଠିକ୍ ସେଇ ଯୋଉ ବୈଜ୍ଞାନିକ କୌଶଳଟାକୁ ବ୍ୟବହାର କରିକି ଏଇଟା ଚାଲି ଆସିଛି। ଆ ପଛରେ ନାଇଁ, ବିଲକୁଲ ନାହିଁ। ବିଲକୁଲ ନାହିଁ, ବିଲକୁଲ ନାହିଁ। ନାଇଁ, ଆ ପଛରେ ଗୋଟେ ବିଶ୍ୱାସ ଅଛି, ଅହେତୁକ ଅବୈଜ୍ଞାନିକ ବିଶ୍ୱାସ ଅଛି ଯେ ଏଇଟା ଯେଉଁମାନେ ନିଷ୍ଠାବାନ ଲୋକ ତାଙ୍କେ ହିଁ, ସେମାନେ ହିଁ କରିପାରିବେ। ଏଇଟା ଭୁଲ କଥା। ଯେମିତି ଆପଣ ସାପ ଧରିବା ବେଳେ ବିପଦ ବି ଅଛି, କିନ୍ତୁ ଜଣେ ଚାହିଁଲେ, ଟ୍ରେନ୍ ଅପ୍ ହେଲେ ବା ଜାଣିଲେ ସାପଟାକୁ ଧରିପାରିବ। ଠିକ୍ ସେମିତି ଏଇଠି ବି ଜଣେ ଅଙ୍ଗାର, ନିଆଁ ଅଙ୍ଗାର ଉପରେ ଚାଲିବା ପାଇଁ ହୁଏତ ଆପଣଙ୍କର ମୋର ଆମର ସାହସ ନ ହେଇପାରେ, କିନ୍ତୁ ଯେଉଁମାନେ ଚାଲିବେ ସେମାନେ ଯଦି ଧୀର ଗତିରେ ଚାଲିବେ, ସେଇଠି ଠିଆ ହେବେ, ତାକୁ ଠିଆ ହେଇକି ଦେଖନ୍ତୁ। ଲକ୍ଷ୍ମୀକାନ୍ତ ବାବୁ ଯଦି କହୁଛନ୍ତି କି ଯେଉଁମାନେ ନିଷ୍ଠାବାନ ଲୋକ ସେମାନଙ୍କର କିଛି ହେଉନି, ସେଇ ନିଷ୍ଠାବାନ ଲୋକଙ୍କୁ କହିବେ କି ସିଏ ଯେ ସେଇଠି ବହୁତ ସମୟ ଧରିକି ବସିବେ, ଅଙ୍ଗାରରେ ବସିବେ, କିଛି ହେବନି, ତାହେଲେ ଆମେ ଜାଣିବା ଯେ ସେଇଟା କାମ କରୁଛି, ତାଙ୍କର କିଛି ପ୍ରକୃତରେ ନିଷ୍ଠା ଅଛି ବୋଲି।
ଲକ୍ଷ୍ମୀ ବାବୁ?
ତେଣୁ ଏଇଟା ଗୋଟେ ସିମ୍ପଲ ବୈଜ୍ଞାନିକ ନିୟମକୁ ଆକୁ ବ୍ୟବହାର କରିକି ଲୋକଙ୍କୁ ଗୋଟେ ବିଶ୍ୱାସ ଭିତରେ ରଖାହେଇଛି, ଯୋଉଟା କି
ଆଜ୍ଞା, ଶୁଣନ୍ତୁ, ମୁଁ କହୁଛି ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଦେଖିଛନ୍ତି? ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଦେଖନ୍ତୁ ଯେ ଆମର ଯୋଉ ବନାରସରେ ଏଇ କୁମ୍ଭ ମେଳା ସମୟରେ ବି ଦେଖଉଛି, ସାଧୁମାନେ ନିଆଁରେ ସେକି ହଉଛନ୍ତି, ନିଆଁରେ ପୁରା ସେ ଶୋଇଛନ୍ତି, ନିଆଁ ଉପରେ ଶୋଇକି ନିଆଁରେ ଦେହକୁ ସେକୁଛନ୍ତି। କେମିତି ହଉଛି ସେଇଟା? କେମିତି ସମ୍ଭବ ହଉଛି? ତ ଶୁଣନ୍ତୁ, କିଛି ଗୋଟେ ଅଛି, ସାଧନା ଅଛି, ଯୋଉଟା କି କିଛି ଗୋଟେ ବିଶ୍ୱାସ ଅଛି ଏବଂ କିଛି ଗୋଟେ
ନା, ଏଇଟା ହଉଛି ବିଲକୁଲ ଆପଣ ଯେକୌଣସି ଏଇଟା ହଉଛି ଗୋଟେ ବିଲକୁଲ ଅବୈଜ୍ଞାନିକ କଥା ଆପଣ କହିଲେ।
ଶୁଣନ୍ତୁ, ଆପଣ ବିଲକୁଲ ଶୁଣନ୍ତୁ, ସବୁ ତ ଅବୈଜ୍ଞାନିକ ବୈଜ୍ଞାନିକ କଥା, ଠିକ କଥା। ଆପଣ ଯୋଉ କହୁଛନ୍ତି ଯେ ମୁଁ ଅବୈଜ୍ଞାନିକ କଥା କହୁନି।
ନିଆଁରେ ବେଶୀ ସମୟ କିଏ ବି ରହିପାରିବେନି।
ପ୍ରତ୍ୟେକ ତତ୍ତ୍ୱ ଉପରେ।
ନିଆଁରେ ବେଶୀ ସମୟ ରହିପାରିବେନି। ଆପଣ ପରୀକ୍ଷା କରିକି ଦେଖନ୍ତୁ, ଆପଣ ପରୀକ୍ଷା କରିକି ଦେଖନ୍ତୁ। ଆଉ ଆପଣ ଯୋଉ କହିଲେ ବନାରସରେ କଥା, ଭାରତର କଥା, ଭାରତର ନୁହେଁ, ଭାରତ ବାହାରେ ବି ବହୁ ଦେଶରେ ଆପଣ ୟୁଟ୍ୟୁବରେ ନିଜେ ଦେଖନ୍ତୁ ଯେ ଗୁଡ଼ାଏ ଏକ୍ସପେରିମେଣ୍ଟ କରି ଦେଖେଇଛନ୍ତି।
ଶୁଣନ୍ତୁ।
ପୃଥିବୀର ବହୁ ଦେଶରେ ଏଇଟାକୁ ଗୋଟେ ଏକ୍ସପେରିମେଣ୍ଟ। ଆଉ ବିଶେଷ କରି ଯେଉଁମାନେ ହେତୁବାଦୀ ମାନେ ଅଛନ୍ତି, ଏମାନେ ମିରାକଲ ଏକ୍ସପୋଜର କରନ୍ତି, ଯୋଉ ବହୁତ ମିରାକଲ exposure ଭାରତରେ ବି ହେଇଛି।
ଆରେ miracle ଏଥିରେ ଶୁଣନ୍ତୁ, ଶୁଣନ୍ତୁ, ଏଥିରେ କିଛି ମିରାକଲ ନାହିଁ, ଶୁଣନ୍ତୁ।
ବହୁ ହେତୁବାଦୀ ସଂଗଠନ ଆକୁ ଏକ୍ସପୋଜ କରିଛନ୍ତି। ତେଣୁ ଏଇଟା ପଛରେ ଏଇଟା ପଛରେ ଯୋଉ ବୈଜ୍ଞାନିକ କାରଣ ଅଛି, ତାକୁ ନ ଜାଣିକି ଆପଣ ଯଦି କହିବେ ଆ ପଛରେ ଦୈବୀ ଆଶୀର୍ବାଦ ଅଛି, ଏଇଟା ଭୁଲ କଥା।
ଲକ୍ଷ୍ମୀ ବାବୁ ଟିକେ କହିଦିଅନ୍ତୁ।
ଶୁଣନ୍ତୁ, ପ୍ରତ୍ୟକ୍ଷ ହଉଛି ପାଞ୍ଚ ପ୍ରକାର। ପ୍ରତ୍ୟକ୍ଷ ଖାଲି ଦେଖାଗଲେ ଯୋଉଟା ଦେଖାଯିବ, ଆପଣ ଆଖିରେ ବହିରେ ଲେଖା ହେଇଛି, ସେତିକି ପ୍ରତ୍ୟକ୍ଷ ନୁହଁ।
ଆଜ୍ଞା, ବିଜ୍ଞାନ ଏକ୍ସପେରିମେଣ୍ଟରେ ବିଶ୍ୱାସ କରେ। ଆପଣ ବିଜ୍ଞାନ ଏକ୍ସପେରିମେଣ୍ଟରେ ବିଶ୍ୱାସ କରେ।
ଶୁଣନ୍ତୁ, ବହୁତ କିଛି ଶୁଣନ୍ତୁ, ଇଏ ବାଦ ବି ବହୁତ କିଛି ଅଛି।
ବିଜ୍ଞାନ କାର ବିଜ୍ଞାନ କୌଣସି ଗାଲୁ
ଯୋଉଟା
ଟିକେ ଶୁଣି ଦିଅନ୍ତୁ, ଭଲ ହବ, କାଇଣ୍ଡଲି ଟିକେ ଶୁଣି ଦିଅନ୍ତୁ।
କିଏ ଜଣେ ବିଶ୍ୱାସ କରିଯିବ।
ଲକ୍ଷ୍ମୀ ବାବୁ ଟିକେ ଶୁଣି ଦିଅନ୍ତୁ।
ଆପଣ ଯୋଉ କଥା କହୁଛନ୍ତି, ଆପଣ ଯାହା କହୁଛନ୍ତି ସେଇଟାକୁ ପ୍ରମାଣ କରିବାକୁ ପଡିବ। ପ୍ରମାଣ ଉପରେ ବିଜ୍ଞାନ ବିଶ୍ୱାସ କରେ।
ଲକ୍ଷ୍ମୀ ବାବୁ ଟିକେ କହିଦିଅନ୍ତୁ ଆପଣଙ୍କ point of view।
ଏବଂ ଏଇଟା ବୈଜ୍ଞାନିକ ହେତୁବାଦୀ ସଂଗଠନ ମାନେ ପ୍ରମାଣ କରିସାରିଛନ୍ତି।
ପ୍ରମାଣ ନାହିଁ, ପ୍ରତ୍ୟକ୍ଷ ପ୍ରମାଣ ବା ବିଜ୍ଞାନ ଯୋଉ ଆପଣ କହୁଛନ୍ତି ବହିରେ ପ୍ରମାଣ ନାହିଁ, ବହୁତ ପ୍ରମାଣ ଅଛି। ପ୍ରମାଣ ହଉଛି ଶାସ୍ତ୍ର ପ୍ରମାଣ ଅଛି ଏବଂ ବହୁତ ପ୍ରମାଣ ଅଛି ଯୋଉଟା କି ବିଶ୍ୱାସର ଗୋଟେ ପ୍ରମାଣ ଅଛି।
ନାଇଁ, ଆପଣ ତ କହିପାରିଲେନି ଆ ପଛରେ କଣ ବିଜ୍ଞାନ ଅଛି।
ଧର୍ମ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ତ ଧର୍ମ କର୍ମ କିଛି ବୁଝନ୍ତିନି।
ଆପଣ କହିଲେ ଆ ପଛରେ ବୈଜ୍ଞାନିକ କାରଣ ଅଛି, କିନ୍ତୁ ଆପଣ ତ କହିପାରିଲେନି କଣ ବୈଜ୍ଞାନିକ କାରଣ ଅଛି।
ଆପଣ ଶାସ୍ତ୍ର କିଛି ଜାଣନ୍ତିନି। ଆପଣ କଣ ସେଥିରେ ଅଯଥା ଆପଣ ସେଥିରେ କାହିଁ ଯୁକ୍ତିତର୍କ କରୁଛନ୍ତି? ଏଇ ବିଷୟରେ କାହିଁ ଆପଣ ମତାମତ ଦଉଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ କହିବି, ଆପଣ ବିଜ୍ଞାନ କିଛି ବୁଝନ୍ତିନି କହିବି, କଣ କହିବେ ଆପଣ?
ଏଇଟା ଅନ୍ଧବିଶ୍ୱାସ ନୁହେଁ, ଏଇଟା ପ୍ରକୃତ ଭାବରେ ଏଇଟା ହଉଛି ଲୋକଙ୍କର ଦୃଢ ବିଶ୍ୱାସ।
ଆପଣଙ୍କୁ ମୁଁ ଯଦି କହିବି ଆପଣ ବି ବିଜ୍ଞାନ କିଛି ବୁଝନ୍ତିନି, ଆପଣ ଅବୈଜ୍ଞାନିକତାରେ ବିଶ୍ୱାସ କରନ୍ତି।
ଏଥିରେ ଆଜି ପର୍ଯ୍ୟନ୍ତ ଲୋକମାନେ ଚାଲି ଆସୁଛନ୍ତି।
ଆପଣ
ଆଉ ଏଇଥିରେ ଚାଲିବେ, ଆପଣଙ୍କ କଥା କେହି ଶୁଣିବାର ନାହିଁ।
ଆଜ୍ଞା, ଯୋଉଟା ଚାଲି ଆସୁଛନ୍ତି, ଯୋଉଟା ଚାଲି ଆସୁଛନ୍ତି, ତାକୁ ଆମେ କଣ ଜାଣିବାକୁ ଚାହିଁବାନି ତା ପଛରେ କାରଣ କଣ?
ଏଇଟା ହିଁ ହଉଛି ପ୍ରକୃତ। ଶୁଣନ୍ତୁ, ଶାସ୍ତ୍ର ଧର୍ମଣ ତତ୍ତ୍ୱଂ ନିହିତ ଗୁହାୟାಂ ମହାଜେନ ଜେନ ଗତସ୍ଥ ପନ୍ଥା। ଯାହା ଆମର ପୂର୍ବପୁରୁଷ ମାନେ ରାସ୍ତା ଦେଖେଇ ଆସିଛନ୍ତି, ଯୋଉଟାକୁ ସେମାନେ ଆଉ କହିଛନ୍ତି ବାଟ, ସେଇ ବାଟରେ ଚାଲୁଛନ୍ତି ଲୋକମାନେ। ଲୋକମାନେ ଠିକ ଭାବରେ ଚାଲୁଛନ୍ତି। ତାଙ୍କର ବିଶ୍ୱାସକୁ ଆପଣ ବିଭ୍ରାନ୍ତିକର କଥା କୁହନ୍ତୁନି। ଆପଣ ବିଲକୁଲ କିଛି ଜାଣନ୍ତିନି, ଆପଣଙ୍କ ଏ ବିଷୟରେ ବିଶ୍ୱାସ ନାହିଁ।
ନାଇଁ, ବିଶ୍ୱାସକୁ ଆଘାତ ଦିଆଯାଉନି।
ଆପଣ ଏ ବିଷୟରେ କାହିଁ ଆପଣ ତ ଧର୍ମ କର୍ମ ବିଶ୍ୱାସ କରନ୍ତିନି।
ଯେତେବେଳେ ଗୋଟେ ଘଟଣାର ଗୋଟେ ଘଟଣାର ଆପଣମାନଙ୍କ ପାଖରେ ଯେମିତି ଗୋଟେ ଏକ୍ସପ୍ଲାନେସନ ଅଛି, ଯୋଉମାନେ ବିଜ୍ଞାନରେ ବିଶ୍ୱାସ କରୁଥିବା ଲୋକଙ୍କର ବି ଗୋଟେ ଏକ୍ସପ୍ଲାନେସନ ଅଛି।
ଆପଣ ଏଥିରେ କାହିଁ ଯୁକ୍ତିତର୍କ କରିବାକୁ ଆସୁଛନ୍ତି? ଆପଣଙ୍କର ଏଥିରେ ବିଶ୍ୱାସ ନାହିଁ। ଆପଣଙ୍କର ଧର୍ମ କର୍ମରେ ବିଶ୍ୱାସ, ଦେବାଦେବୀରେ ବିଶ୍ୱାସ ନାହିଁ।
ଆପଣ ବିଜ୍ଞାନକୁ ବିଶ୍ୱାସ କରିବା ନ କରିବା ଅଲଗା କଥା, କିନ୍ତୁ ତା ପଛରେ ଗୋଟେ ବୈଜ୍ଞାନିକ କାରଣ ଅଛି।
ଆପଣ କାହିଁକି ଆସୁଛନ୍ତି ଏଠିକି କଥାବାର୍ତ୍ତା କରିବାକୁ? ଆରେ ଭାଇ, ଆପଣଙ୍କର ଧର୍ମ କର୍ମରେ ବିଶ୍ୱାସ ନାହିଁ। ଇଏ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ, ଏଇଟା ଗୋଟେ ସାମ୍ପ୍ରଦାୟିକ କାର୍ଯ୍ୟକ୍ରମ, ଏଇଟା ଗୋଟେ ଉପାସନାର କାର୍ଯ୍ୟକ୍ରମ।
ଆପଣଙ୍କ ଦୟାରେ ମୁଁ ଆସୁନି। ଆପଣ ଧମକ ଦଉଛନ୍ତି ନା କଣ? ଆପଣଙ୍କର ଦୟାରେ ଆସୁନି, ଆପଣ ଧମକ ଦିଅନ୍ତୁ ନା।
ଏଥିରେ ଆପଣଙ୍କର ବିଶ୍ୱାସ ନାହିଁ। ଆପଣଙ୍କର ଉପାସନାରେ ବିଶ୍ୱାସ ନାହିଁ।
ଆପଣ ଯଦି ତର୍କ ଅଛି କୁହନ୍ତୁ।
ଆପଣଙ୍କର ଉପାସନାରେ ବିଶ୍ୱାସ ନାହିଁ।
ଆପଣ ତର୍କ ଅଛି କୁହନ୍ତୁ।
ତେଣୁ ଆପଣ କଣ କହିବେ ଏଥିରେ?
ଆପଣଙ୍କ ପାଖରେ ଯଦି ତର୍କ ଅଛି କୁହନ୍ତୁ। ଆପଣଙ୍କ ପାଖରେ ଯଦି କାରଣ ଅଛି କୁହନ୍ତୁ।
ଆପଣ ଶାସ୍ତ୍ର ଜ୍ଞାନ ନାହିଁ।
ଆପଣ ଅଯଥା କଥା
ଆପଣ କୋଉ ଶାସ୍ତ୍ର ପଢିଛନ୍ତି କୁହନ୍ତୁ। ଆପଣ ସେ ବିଜ୍ଞାନ କଥା କୁହନ୍ତୁ।
ଭଲ ହବ ମୋର କ୍ୱେଶ୍ଚିନ୍ ଆପଣଙ୍କୁ।
ନାଇଁ, ଏଇଟା ଶାସ୍ତ୍ରର କଥା ନାହିଁ, ଏଇଟା ପଛରେ ବିଜ୍ଞାନର କଥା ଅଛି।
ହଁ, ଶାସ୍ତ୍ର କଥା। ଆପଣ ତନ୍ତ୍ର ପଢିଛନ୍ତି, ଆପଣ ମନ୍ତ୍ର ଜାଣିଛନ୍ତି, ଆପଣ କଣ ଜାଣିଛନ୍ତି? ଆପଣ କହିବେ, ଆପଣ ତ ବିଶ୍ୱାସ ଉପାସନାରେ ନାହିଁ। ଆପଣ ଦେବୀ ଉପାସନା ପଢିଛନ୍ତି?
ଆପଣ ପିଠିରେ ଯୋଉ ହୁକ୍ ଲଗା ହେଇକିରି ଯୋଉ
ଆଜ୍ଞା, ସେ ତନ୍ତ୍ର ମନ୍ତ୍ରକୁ ବର୍ଡରକୁ ନିଅନ୍ତୁ, ସୈନ୍ୟମାନଙ୍କ ପାଖରେ ସୈନ୍ୟମାନଙ୍କୁ ରଖିବା ଦରକାର ପଡିବନି, ଆପଣ ତନ୍ତ୍ର ମନ୍ତ୍ର ପ୍ରୟୋଗ କରିବେ ସେଇଠି।
କୁହନ୍ତୁ, କେମିତି ଲୋକ ପିଠିରେ ହୁକ୍ ଲଗା ହେଇକି ଟଙ୍ଗା ହେଇକି ସେ ଯୋଉ ଝାମୁରେ ବୁଲୁଛି ବା ଯୋଉ ଏଠି ବୁଲୁଛି ଆମର
ଆପଣ ସେଇଟାକୁ ଠିକ ବୋଲି ଭାବୁଛନ୍ତି? ହୁକ୍ ଲଗେଇକିରି ଜଣଙ୍କ ବଡିରେ ହୁକ୍ ଲଗେଇକିରି ଟାଣିକି ରଖିବା, ଏଇଟାକୁ ଆପଣ ଠିକ ବୋଲି ଭାବୁଛନ୍ତି?
ତା ଦେହ ରକ୍ତ ବାହାରୁନି କେମିତି କୁହନ୍ତୁ? କାହିଁକି ରକ୍ତ ବାହାରୁନି? ମତେ ବୈଜ୍ଞାନିକ କାରଣ
ଆପଣ ଝଡା ଫୁଙ୍କାକୁ ଠିକ ବୋଲି ଭାବୁଛନ୍ତି? ଆପଣ ଚେଙ୍କକୁ ଠିକ ବୋଲି ଭାବୁଛନ୍ତି? ଏଇଟା ପରମ୍ପରା ଚାଲିଛି ବୋଲି ଯୋଉଟାକ ବିଜ୍ଞାନ ସମ୍ମତ ନୁହେଁ, ଆମେ ତାକୁ ଇଏ କରିବା।
ପୋଡି ହେଇଗଲେ ରକ୍ତ ବାହାରୁଛି, ଅଥଚ ପିଠିରେ ଏଡେ ବଡ କଣ୍ଟା ଗଳା ହେଇକିରି ସେ ଟଙ୍ଗା ହେଇକି ବୁଲୁଛି, ଘଣ୍ଟା ଘଣ୍ଟା ଧରି ରହୁଛି, ତା ଦେହରୁ ଟୋପା ରକ୍ତ ବାହାରୁନି, କେମିତି କୁହନ୍ତୁ ମତେ?
ତ କେମିତି ହଉଛି ଭଲ ବାବୁ?
କିଏ କହିଲା ଆଜ୍ଞା ଟୋପାଟି ରକ୍ତ ବାହାରୁନି? ଦେହ ତ ପୋଡି ହେଲେ ନିଶ୍ଚୟ ରକ୍ତ ବାହାରିବ।
ଯୋଉମାନେ ଦଣ୍ଡମାନ
ମୃତଦେହର
ଯଦି ରକ୍ତ ବାହାରୁଥାନ୍ତା ତାହେଲେ ଏମାନେ କେମିତି ବୁଲୁଥାନ୍ତେ?
ମୃତଦେହରୁ ରକ୍ତ ବାହାରିବନି। ଗୋଟେ ଜୀବନ୍ତ ମଣିଷ ଦେହରୁ ନିଶ୍ଚିତ ପୋଡି ହେଲେ ରକ୍ତ ବାହାରିବ।
ବାହାରୁନି ରକ୍ତ।
କିନ୍ତୁ ରକ୍ତ ବିନା ରକ୍ତରେ ଆମେ ଦେଖୁଛୁ।
ନାଇଁ, ଭୁଲ କଥା ଆପଣ ପ୍ରମାଣ କରି ଦେଖାନ୍ତୁ। ଆପଣଙ୍କର ଭିଡିଓ ଅଛି ବୋଲେ ଦେଖାନ୍ତୁ। ଯଦି ସେମିତି ଭିଡିଓ ଅଛି ଦେଖାନ୍ତୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି।
ହଁ, ଭିଡିଓ ଅଛି, ଭଲ ବାବୁ।
ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ଦେଖାନ୍ତୁ।
ଭଲ ବାବୁ, ଭିଡିଓ ବହୁତ ଅଛି ଯୋଉଥିରେ ବିନା ରକ୍ତରେ ଜଣେ ଏମିତି କଣ୍ଟା ଦେହରେ ଫୋଡୁଛନ୍ତି।
ନାଇଁ, ଝାମୁ ଯାତ୍ରା ରକ୍ତ ବାହାରୁଛି। ଯେତେବେଳେ ଦେହରେ ଆପଣଙ୍କର ଫୋଡିବ, ରକ୍ତ ବାହାରିବ।
ନା, ବାହାରୁ ନାହିଁ। ବାହାରୁନି ପିଠିରେ।
ବିନା ରକ୍ତରେ ବି କଣ୍ଟା ଫୋଡା ହେଇପାରୁଛି, ତାହା ତ ଆଶ୍ଚର୍ଯ୍ୟ।
କଣ୍ଟା ଫୋଡା ହେଇପାରୁଛି।
ଭଲ ବାବୁ, କୋଶ୍ଚିନ୍ ହଉଛି
ଆଉ ଦେଖନ୍ତୁ ଆଜ୍ଞା, ଦଶହରା ସମୟରେ ଯୋଉ କଣ୍ଟା ଦୋଳିରେ ବସିକିରି ଲୋକ ଝୁଲୁଛନ୍ତି, ତାଙ୍କ ଦେହରୁ ରକ୍ତ ବାହାରୁନି।
ହଁ, ନା, ତା ପଛରେ କଣ ଆପଣ ଭାବୁଛନ୍ତି ଗୋଟେ
କୁହନ୍ତୁ, ଆପଣ କଣ ତା ପଛରେ
କଣ ପାଇଁ ଝୁଲୁଛନ୍ତି ଏମିତି?
ମିରାକଲ କିଛି ଅଛି? ଲକ୍ଷ୍ମୀ ବାବୁ,
ଶୁଣନ୍ତୁ,
କଣ ପାଇଁ
ଆ ପଛରେ କଣ ଗୋଟେ ବଡ ମିରାକଲ ଅଛି ବୋଲି ଭାବୁଛନ୍ତି ଆପଣ?
ହଉଛି ବଡ miracle ନାହିଁ ଯେ, ଅଲୌକିକ କଥା କିଛି ନୁହେଁ।
ଅଲୌକିକ କଥା?
ଇଏ ହଉଛି ସବୁ ବିଶ୍ୱାସର କଥା, ଏସବୁ ନିଷ୍ଠାର କଥା ଏବଂ ଏଥିରେ ସେମାନଙ୍କର ଯୋଉ
ବିଶ୍ୱାସର କଥା, ବିଶ୍ୱାସ ବି ଅହେତୁକ ବିଶ୍ୱାସ, ଅବୈଜ୍ଞାନିକ ବିଶ୍ୱାସ ହେଇପାରେ।
ସେଇ ଯୋଉ ବିଶ୍ୱାସ କାରଣରୁ ସେଟା ହଉଛି। ଯୋଉମାନଙ୍କର ବିଶ୍ୱାସ ନାହିଁ, ତାଙ୍କ ଦେହରୁ ରକ୍ତ ବାହାରିବ।
ବିଶ୍ୱାସ ସବୁବେଳେ ବିଜ୍ଞାନ ସମ୍ମତ ନୁହେଁ, ହେଇନପାରେ। ବିଶ୍ୱାସ ଅବୈଜ୍ଞାନିକତା ଉପରେ ବିଶ୍ୱାସ ବି ହେଇପାରେ।
ତାଙ୍କ ଗୋଡ ପୋଡିବ।
ଯେମିତି ଆପଣ ରାସ୍ତାରେ ରାସ୍ତାରେ ଗଲାବେଳେ ବିରାଡ଼ି ଦେଖିଲେ ବହୁତ ଲୋକ ଗାଡି ଅଟକି ଯାଉଛନ୍ତି, ସେମିତି ତା ପଛରେ କୌଣସି ବୈଜ୍ଞାନିକ ବିଶ୍ୱାସ ନାହିଁ।
ଆପଣ ଚାଲିକିରି ଯାଇପାରିବେନି। ଶୁଣନ୍ତୁ, ଆପଣ ଯେତେ ବୈଜ୍ଞାନିକ ହେଲେ ବି ଆପଣ ଚାଲିକିରି ନିଆଁରେ ଯାଇପାରିବେ ନାହିଁ, ମୁଁ କହିଦଉଛି।
ସେମିତି ଏଇଟା ବି।
ଓକେ, ଭଲ ବାବୁ, ସମ୍ବିତ ପାତ୍ର ସମ୍ବିତ ପାତ୍ର-
ଆଜ୍ଞା, ପ୍ରମାଣ କରିକି ଦେଖେଇଛନ୍ତି ବହୁତ ହେତୁବାଦୀ ପ୍ରମାଣ କରି ଦେଖେଇଛନ୍ତି। ହେତୁବାଦୀ ସଂଗଠନ ମାନେ ମିରାକଲ ଏକ୍ସପୋଜର ପ୍ରୋଗ୍ରାମ ଅଛି
ଆପଣ ଯାଇପାରିବେ ନାହିଁ,
ଓକେ, ଭଲ ବାବୁ।
କହୁଛନ୍ତି, ଦେଖଉଛନ୍ତି, ଯୋଉ ବାବା ମାତା ମାନେ ଯୋଉ ଲୋକଙ୍କୁ ଭଣ୍ଡଉଛନ୍ତି।
ଭଲ ବାବୁ, ନେକ୍ସଟ କ୍ୱେଶ୍ଚେନ୍, ଭଲ ବାବୁ, ନେକ୍ସଟ କ୍ୱେଶ୍ଚେନ୍ ଯେ ଆପଣ ସିନା କହିବେ ଗାଁ ଲୋକମାନେ ଯେଉଁମାନେ ବହୁ ଦିନ ଧରି ଏଥିରେ ଅଭ୍ୟସ୍ତ, ସେମାନେ ନିଆଁରେ ଚାଲି ପାରୁଛନ୍ତି, କେଉଁଠି ପାଦକୁ କେତେ ପରିମାଣରେ ପକାଇବାକୁ ପଡ଼ିବ, କେତେ ସମୟ ରଖିବାକୁ ପଡ଼ିବ, ସେମାନେ ସବୁ ଜାଣିଛନ୍ତି, ବର୍ଷ ବର୍ଷ ଧରି ନିଆଁରେ ଚାଲୁଛନ୍ତି। ଏ ସମ୍ବିତ ପାତ୍ର କେମିତି ନିଆଁରେ ଚାଲିଲେ?
ଅଭ୍ୟାସ ଅଛି ସେମାନଙ୍କର ଆଜ୍ଞା। ସମ୍ବିତ ପାତ୍ର ବି ଜଣେ ଡାକ୍ତର ହିସାବରେ ଭଲ ରୂପେ ଜାଣିଛନ୍ତି, ଭଲ ରୂପେ ଜାଣିଛନ୍ତି। ସିଏ କେବଳ ନିଆଁରେ ଚାଲିକିରି, ଯେହେତୁ ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ, ଆସନ୍ତା ବର୍ଷ ଇଲେକ୍ସନ ଆସୁଛି, ତେଣୁ ଲୋକଙ୍କର ବିଶ୍ୱାସଟାକୁ ରାଜନୈତିକ ସ୍ୱାର୍ଥ ପାଇଁ ଉପଯୋଗ କରିବା ପାଇଁ ଏଇଟା କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସିଏ ବି ଭଲ ରୂପେ ଜାଣିଛନ୍ତି ଯେ ପୋଡ଼ିବନି ବୋଲି, ସେଇଥିପାଇଁ ସିଏ ଇଏ କରିଛନ୍ତି। ମୁଁ ତ ଚ୍ୟାଲେଞ୍ଜ କରୁଛି ସମ୍ବିତ ପାତ୍ରଙ୍କୁ, ଯଦି ସମ୍ବିତ ପାତ୍ର ଭାବୁଛନ୍ତି ଯେ ସିଏ ନିଷ୍ଠାବାନ ଲୋକ, ତାଙ୍କର ଧର୍ମ ବିଶ୍ୱାସ ଦୃଢ଼ ବୋଲି ନିଆଁରେ ଚାଲିପାରୁଛନ୍ତି, ତାହେଲେ ନିଆଁରେ ବସିକି ଦେଖନ୍ତୁ, ନିଆଁରେ ଅଧ 15 ମିନିଟ୍ କି 10 ମିନିଟ୍ ଠିଆ ହେଇକି ଦେଖନ୍ତୁ ସିଏ ଦୌଡ଼ୁଛନ୍ତି କାହିଁକି। ଏ ଦୌଡ଼ିବାଟା ହିଁ ପ୍ରମାଣିତ କରୁଛି ଯେ ବିଜ୍ଞାନକୁ ସେ ଜାଣିଛନ୍ତି, ଯେ ଏଇ କଥାରେ ସେ ଭଲ ରୂପେ ଜାଣିଛନ୍ତି ଯେ ଏଇଠି ବେଶୀ ସମୟ ରହିଲେ ଗୋଡ଼ ପୋଡ଼ିଯିବାର ସମ୍ଭାବନା ଅଛି, ତେଣୁ ସେ ଦୌଡ଼ିକି ଯାଉଛନ୍ତି। ଏବଂ ନିଜ ନିର୍ବାଚନ ମଣ୍ଡଳୀ ଏଇଟା ଯୋଉ କରିଛନ୍ତି, ଏଇଟା ହେଉଛି ଗୋଟେ ପଲିଟିକାଲ, ସେମାନଙ୍କ ରାଜନୈତିକ ସ୍ୱାର୍ଥ ପାଇଁ ଏଇଟା କରିଛନ୍ତି। ଯେହେତୁ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି, ସେ ବିଶ୍ୱାସଟାକୁ ସିଏ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଉପଯୋଗ କରିବାକୁ ଚାହୁଁଛନ୍ତି।
ଲକ୍ଷ୍ମୀ ବାବୁ, ଯେ ସମ୍ବିତ ପାତ୍ର କେମିତି ଚାଲି ପାରିଲେ?
ଏଥିରେ ଅସୁବିଧା କଣ ରହିଲା? ନା, ମୁଁ କହୁଛି ଏଇଟା ଅସୁବିଧା କଣ ରହିଲା ସେ ଚାଲିବାରେ? ଆଉ ତାଙ୍କର ସେ ଯଦି ଚାଲି ପାରିଲେ, ଆପଣ ଚାଲିକି ଦେଖାନ୍ତୁ ନା। ସେ ଚାଲିବାକୁ ଚେଷ୍ଟା କରିଛନ୍ତି।
ନାଇଁ, ଅସୁବିଧା କିଛି ନାହିଁ।
ଆଉ ତାହେଲେ ଶୁଣନ୍ତୁ, ତାଙ୍କର ସେ ତ ରାଜନୀତି କରୁଛନ୍ତି ନା।
ଅସୁବିଧା କିଛି ନାହିଁ। ଆପଣ ଯଦି ଆପଣ ଜଣଙ୍କର ଯଦି ଜଣେ ଯଦି ବିଶ୍ୱାସ କରିକି
ସେ ତ ରାଜନୀତି କରୁଛନ୍ତି, ଲୋକଙ୍କ ଭୋଟ ଦରକାର ତାଙ୍କର, ଲୋକର ସମର୍ଥନ ଦରକାର, ସେଠି ଯୋଉଠି ବିଶ୍ୱାସ ଲୋକମାନେ କରୁଛନ୍ତି।
ହଁ, ଏଇଟା ତ ଆପଣ ମାନୁଛନ୍ତି ନା?
ସେ ବିଶ୍ୱାସ ଏଥିରେ ଅସୁବିଧା କଣ ଅଛି?
ଏତିକି ତ ମାନିଲେ।
ମୁଁ ପଚାରୁଛି, ଅସୁବିଧା କଣ ଅଛି କୁହନ୍ତୁ।
ଠିକ ଅଛି, ଆପଣ ମାନିଲେ ଏଇଟା ତ ଯେ ସିଏ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ଏଇଟା ସେ ଉପଯୋଗ କଲେ।
ନାଇଁ, କୁହନ୍ତୁ, ଭାଇ, ଯୋଉଠି ତାଙ୍କର ଭୋଟର ମାନେ ଅଛନ୍ତି, ଯୋଉ ଭୋଟର ମାନେ ତାଙ୍କ ଯୋଉ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସରେ ସେ ଉତ୍ତୀର୍ଣ୍ଣ ହେଲେ, ସେଥିରେ ଅସୁବିଧା କଣ ରହିଲା? ସେ ତ ଗଲା, ଆପଣ ବି କରନ୍ତୁ, କିଏ ମାନେ ଆପଣ କରିପାରିବେ? କରିପାରିବେନି।
ନାଇଁ, ସିଏ
ତେଣୁ ଏଥିରେ ଶୁଣନ୍ତୁ, କୌଣସି ଲୋକ
ନାଇଁ, ଆମେ କରିବା ପାଇଁ ଚାହୁଁନୁ। ଆମେ ଏକଥା କହିକିରି ଲୋକଙ୍କୁ ଭୂତେଇବା ପାଇଁ ଚାହୁଁନୁ।
କହିବା ଠିକ ନୁହଁ।
ଯୋଉଟା
କଥା ହଉଛି ଯେ ଲୋକର ସେଇ ଲୋକଙ୍କ ପ୍ରତି ବିଶ୍ୱାସ ଥିବା ଦରକାର, ସେ ଲୋକଙ୍କର ୟା ପ୍ରତି ବିଶ୍ୱାସ ଥିବା ଦରକାର, ସେଇ ଦେବତାଙ୍କ ପ୍ରତି ତାଙ୍କର ବିଶ୍ୱାସ ଦରକାର। ଏଇଟା ଗୋଟେ ଶିବ ପାର୍ବତୀଙ୍କର ଉପାସନାର କଥା ଅଛି। ଏଠି ଦୃଢ ଭାବରେ ଲୋକମାନେ ଉପବାସ ରହିକିରି, ଦିନ ଦିନ ଧରିକିରି ଉପବାସ ରହି ନିଷ୍ଠାର ସହିତ ଆଉ ଅଭ୍ୟାସ କରିକିରି ସେମାନେ ଏ କାମ କରୁଛନ୍ତି।
ନିଶ୍ଚିତ ଭାବରେ ନିଷ୍ଠାର ସହିତ ଏ କାମ କରୁଛନ୍ତି। ଆଉ ଆଜି ମନ୍ତ୍ରୀ ଆଜି
ଆଉ ସମସ୍ତେ ଆପଣ ଖରାରେ ଗଡ଼ିଲେ ଦେଖିବା, ଯୋଉ ଦଣ୍ଡବାଲା ଗଡୁଛନ୍ତି ଖରାରେ ପିଚୁ ଉପରେ, ଆପଣ ଗଡ଼ିଲେ ଦେଖିବା, ଘଣ୍ଟାଟେ ଗଡ଼ି ପାରିବେ, ସେଠି ରହିପାରିବେ।
ଭାରତୀୟ ଜନତା ପାର୍ଟିର ନେତା ସମ୍ବିତ ପାତ୍ରଙ୍କୁ ଜାମୁ ଯାତ୍ରାରେ ନିଆଁ ଉପରେ ଚାଲିବାର ଦେଖିବା ପାଇଁ ମିଳିଥିଲା।
ସେମାନେ ଦିନ ସାରା ସେଠି ଗଡୁଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି।
ଆଜ୍ଞା, ମୁଁ କାହିଁକି ଗଡ଼ିବି ଆଜ୍ଞା? ମୁଁ କାହିଁକି ଗଡ଼ିବି?
ଯାହାକୁ ନେଇ
ସେଇ ତ।
ଆପଣ ଗଡୁନାହାନ୍ତି।
ଏଇଟା ହଉଛି।